ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ପାର୍ଲାମେଣ୍ଟରେ ବି ମଧ୍ୟ ଘୋଷଣା କଲେ, ପ୍ରସଙ୍ଗ କଲେ ଯେ ଆମର ଭାରତ ବର୍ଷରେ ସମସ୍ତ ଶ୍ରମିକ ସଂଗଠନ ପାଇଁ କାର୍ଯ୍ୟକ୍ରମ କରୁଥିବା ଯୋଉ ନିୟମ ଲାଗୁ କରାହେଲା, ଭାରତ ବର୍ଷ ଭିତରେ ଏକମାତ୍ର ରାଜ୍ୟ ଓଡ଼ିଶା, ଯାହାକି who is officiating our beloved Chief Minister Naveen Patnaik କାର୍ଯ୍ୟକାରୀ କରିବାରେ ପ୍ରଥମ ବୋଲି କେନ୍ଦ୍ର ମନ୍ତ୍ରୀ ଏବଂ ଭାରତବର୍ଷର ପ୍ରଧାନମନ୍ତ୍ରୀ ସ୍ୱୀକାର କଲେ। ଏ କଥାକୁ ଆମର ଜାଣିବାର ବିଚାର ଅଛି। ମୁଖ୍ୟ ସ୍ରୋତରେ ସାମିଲ ହବା। ଆଜି ତାରିଖରେ ୟୁପିଏଠୁ ଆରମ୍ଭ କରି ଏନଡିଏ ପର୍ଯ୍ୟନ୍ତ ବହୁତ ରାଜନେତା ମାନେ ଗଲେ, ବହୁତ ପ୍ରକାର ବିଚାର ହେଲା, ପାର୍ଲାମେଣ୍ଟରେ ପ୍ରସଙ୍ଗ ଉଠିଲା, କିନ୍ତୁ ଦୃଢତାର ସହିତ କେହି ସାହସ କରିବେ ନାହିଁ। ଯୋଉ କଥା ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ପାର୍ଲାମେଣ୍ଟରେ ସାହସ କରି ବାଚସ୍ପତିଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ, ଏ କଥାକୁ ଆମକୁ ସ୍ୱୀକାର ନାହିଁ। ଆପଣମାନେ ଜାଣିଥିଲେ କି ନ ଜାଣିଥିଲେ, କିନ୍ତୁ ଭାଟିଆଜି he forgotten everything else. He should explain in detail. I have the right to welcome. That's why କୌଣସି ପ୍ରକାର ପ୍ରୋଟୋକଲ ବିଚାର ନ କରି ମୁଁ ଭାଟିଆଜୀଙ୍କୁ କହିଲି, ମାନ୍ୟବର ମନ୍ତ୍ରୀ ରାମେଶ୍ୱରଜୀଙ୍କୁ ବି ମଧ୍ୟ କହିଲି ଯେ ମୁଁ ଧନ୍ୟବାଦ ଦେବି। ମୁଁ ଏଜୁକେସନ ସେକ୍ଟରରେ ଆଉ ହେଲ୍ଥ ସେକ୍ଟରରେ କୌଣସି ପ୍ରୋଟୋକଲକୁ, କୌଣସି ରାଜନୈତିକ ପ୍ରଣକୁ ଗ୍ରହଣ କରେ ନାହିଁ। ସମସ୍ତଙ୍କୁ ବଧାଇ, ସମସ୍ତଙ୍କୁ ଧନ୍ୟବାଦ। ବିଳମ୍ବେ କାର୍ଯ୍ୟ ସିଦ୍ଧି, ବିଳମ୍ବେ କାର୍ଯ୍ୟ ସିଦ୍ଧି ନାଁରେ ମାନ୍ୟବର ମନ୍ତ୍ରୀ ବିଭିନ୍ନ କାର୍ଯ୍ୟକ୍ରମର ବ୍ୟସ୍ତତା ହେଇ ଆସିଲେ। ଆମେ ବି ମଧ୍ୟ ଅପେକ୍ଷା କଲୁ। 2 ବର୍ଷ ପୂର୍ବରୁ ଘର ତିଆରି ହେଇଥିଲା, ବିଳମ୍ବେ କାର୍ଯ୍ୟସିଦ୍ଧି ହେଇଥିଲେ ମଧ୍ୟ ଆପଣମାନେ ଏମର୍ଜେନ୍ସି ପେସେଣ୍ଟ ମାନଙ୍କୁ, ଯେକୌଣସି ପେସେଣ୍ଟ ଶ୍ରମିକ ନ ହେଇଥିଲେ ମଧ୍ୟ ଗ୍ରହଣ କରିବେ। ଏ ସରାଉଣ୍ଡିଂ ବଳରାମ ପ୍ରସାଦ ସହିତ ଏ ପାଖାପାଖି ଅଞ୍ଚଳ ଏଫସିଆଇଡୁ ମୁଁ ଆଶା କରିବି ଏ ନର୍ମାଲ ଚେକଅପ୍ ପାଇଁ ତାର ବ୍ୟବସ୍ଥା କରିବେ, ଏମର୍ଜେନ୍ସି ଯାହା ଆସିଲେ ମଧ୍ୟ। ସମସ୍ତଙ୍କୁ ଧନ୍ୟବାଦ।